ଶିକ୍ଷାକୁ ନେଇ ସରକାରଙ୍କ ଅନେକ ଯୋଜନା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ତେବେ ଉପାନ୍ତ ଅଞ୍ଚଳ ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧର୍ଲା ପଞ୍ଚାୟତ ବରକାନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର ସ୍ଥିତି କ'ଣ ତାହା ନ ଦେଖିଲେ ବିଶ୍ୱାସ କରିହେବନି। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଅଛି କେବଳ ଦୁଇଟି କୋଠରୀ। ଫଳରେ ଶ୍ରେଣୀଗୃହ ଅଭାବରୁ ଗଛ ତଳେ ଓ ସ୍କୁଲ ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବର୍ଷ ତମାମ ଏଭଳି ଅବସ୍ଥାକୁ ନେଇ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ।
ଆମର ସ୍କୁଲରେ ଗୋଟେ କୋଠରୀ ଅଛି, ସେଥିପାଇଁ ଆମେ ବାରଣ୍ଡା ଲଗେ ବସୁଁ ଆଉ ଗଛ ତଲେ ବସୁଁ। ଧୁକା ହେଲେ ଧୂଳି ପତର ଉଡ଼େ, ସେଥିପାଇଁ ଆମକୁ ସରକାର ଆଉ ଗୋଟେ କୋଠରୀ ଦେଲେ ଭଲ ହେତା।
ସ୍କୁଲରେ କୋଠରୀ ନେଇ ନା, ସେଥିପାଇଁ ଗତଲେ ପଢୁଛନ୍। ଗତଲେ ପଢୁଛନ୍। ଧୁକା ପବନ ହେଲେ ଗଛର ପତର ଝଡ଼ି ଯାଉଛି। ଆମକେ ସ୍କୁଲ ଭଲଟା ଗୋଟେ ହେଲେ ପଢ଼ବାକେ ଭଲ ଲାଗତା।
ତେବେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ସ୍କୁଲର ବିଭିନ୍ନ ସାମଗ୍ରୀ ରଖିବାକୁ ସ୍ଥାନ ନଥିବାରୁ ତାହା ମଧ୍ୟ ଖରାପ ହେଉଛି। 8 ବର୍ଷ ତଳୁ ଏକ କୋଠରୀ ନିର୍ମାଣ କାମ ଚାଲି ଆସୁଛି। ଶ୍ରେଣୀଗୃହ ଅଭାବକୁ ନେଇ ଅନେକ ଥର ଛାତ୍ରଛାତ୍ରୀ ତଥା ଅଭିଭାବକ ଅଭିଯୋଗ କରିଛନ୍ତି, ହେଲେ କୌଣସି ସୁଫଳ ମିଳିନାହିଁ। ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି ବଙ୍ଗୋମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ। ଅଧପନ୍ତରିଆ ହୋଇ ପଡ଼ି ରହିଥିବା ସ୍କୁଲର ଗୃହ ଶୀଘ୍ର ତିଆରି ହେବା ସହ ସମସ୍ୟାର ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଦେଖ ଆଜ୍ଞା, ଗୃହ ନେଇନା, କୋଠରୀ ନେଇନା, ସେଥିର୍ଲାଗି ଛୁଆ ପିଲା ଜହ ହେଇଯାଉଛନ୍। 118ଟା ପିଲା ଛୁଆ ହେଉଛନ୍। ସେଥିର୍ଲାଗି ଅଧା ପିଲାକେ ସବୁ ଗଛ ତଲେ ପାଠ ପଢ଼ାବାକେ ପଡ଼ୁଛେ। ବିଡ଼ିଓକେ ବି କହିଲୁ ଆଜ୍ଞା, ଡିଓକେ ବି କହିଲୁ, ସରପଞ୍ଚ ମହୋଦୟ ବି କହିଲୁ, ପ୍ରାୟ ଯେତ୍କି ବ୍ଲକ ଷ୍ଟାଫ୍କେ କହୁଛୁଁ, ପଞ୍ଚାୟତ ଷ୍ଟାଫ୍କେ କହିଲୁ, ଦେଖିଲୁ, ଆସୁଛୁଁ ବୋଲୁଛନ୍, ଇହାଦେ ଦେଖିବା କର୍ମୁ ବୋଲୁଛନ୍, ଯାଉଛନ୍, କିଛି ବି କହିବାର୍ ନେଇ କି ଦେଖବାର୍ ନେଇ।
ହଁ, ବରକାନୀରେ ଅସୁବିଧା ଅଛି ସାର୍। ସେଠି ବିଲ୍ଡିଂର ସେ ଦୁଇଟା କୋଠରୀ ଅଛି, ସେଟା ଆମେ ପଞ୍ଚାୟତ ରାଜକୁ ହ୍ୟାଣ୍ଡ ଓଭର କରିସାରିଛୁ ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ କରିବା ପାଇଁ। ଆଉ ସେମାନେ ନିର୍ମାଣ କରିବେ ସ୍କୁଲ ବିଲ୍ଡିଂଟା, ଆଉ ସେଟା ହେଇଯିବ ଶୀଘ୍ର।
ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନିକ ଅଧିକାରୀଙ୍କ ଶୁଭଦୃଷ୍ଟି ପଡୁଛି ଏହି ସ୍କୁଲ ଉପରେ ଓ କେବେ ସୁଧୁରୁଛି ଛାତ୍ରଛାତ୍ରୀଙ୍କ ଭାଗ୍ୟ।